କଟକ ସଦର ବ୍ଲକ 42 ମୌଜା ଅଞ୍ଚଳକୁ ଗମନାଗମନ ପାଇଁ ସୁବିଧା ନଥିଲା। ସେହି ସମୟରେ ଏହା ଦ୍ୱୀପାଞ୍ଚଳ ଥିଲା। ସେ ସମୟରେ ଅନ୍ତ ଘଟିଛି, କିନ୍ତୁ ଯେଉଁଭଳି ଭାବେ 42 ମୌଜାରେ ଜନସଂଖ୍ୟା ବୃଦ୍ଧି ଘଟିବା ସହିତ ଯାନବାହନର ସଂଖ୍ୟା ଅହେତୁକ ବୃଦ୍ଧି ଘଟିଛି, ହେଲେ ରାସ୍ତାଘାଟର ଉନ୍ନତିକରଣ ନ ହେବାରୁ ଅଞ୍ଚଳବାସୀଙ୍କ ଦୀର୍ଘଦିନ ହେବ ରାସ୍ତାଘାଟର ଉନ୍ନତି ସହିତ ନୂତନ ସେତୁ ନିମନ୍ତେ ବହୁଦିନ ପ୍ରତୀକ୍ଷାର ଅନ୍ତ ଘଟିଛି। ପୂର୍ବତନ ମନ୍ତ୍ରୀ ତଥା କଟକ ସଦର ବିଧାୟକ ଚନ୍ଦ୍ର ସାରଥି ବେହେରାଙ୍କ ସଭାପତିତ୍ୱରେ ଗ୍ରାମ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ 23 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଏହି ଶିଳାନ୍ୟାସ ଉତ୍ସବରେ ପୂର୍ବତନ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଏବଂ କଟକ ସଦର ବିଜେଡିର ଛାମୁଆ ନେତା ଉପସ୍ଥିତ ରହିବା ସହିତ ହଜାର ହଜାର ମହିଳାମାନେ ଉପସ୍ଥିତ ରହିଥିଲେ। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।